ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି କେନ୍ଦୁଝର ନିକଟ ବେଦାପଲାସା ଫୁଟବଲ ପଡ଼ିଆରେ ପହଞ୍ଚିବେ। ସେଠାରୁ ବେଦାପଲାସା ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11:15, 11:55 ମିନିଟ୍ରେ ଅରଡ଼େଇ ନାଳର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ସେଣ୍ଟେନିଆଲ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ। ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି କେନ୍ଦୁଝର ନିକଟ ବେଦାପଲାସା ଫୁଟବଲ ପଡ଼ିଆରେ ପହଞ୍ଚିବେ। ସେଠାରୁ ବେଦାପଲାସା ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11:15, 11:55 ମିନିଟ୍ରେ ଅରଡ଼େଇ ନାଳର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ସେଣ୍ଟେନିଆଲ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ। ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି କେନ୍ଦୁଝର ନିକଟ ବେଦାପଲାସା ଫୁଟବଲ ପଡ଼ିଆରେ ପହଞ୍ଚିବେ। ସେଠାରୁ ବେଦାପଲାସା ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11:15, 11:55 ମିନିଟ୍ରେ ଅରଡ଼େଇ ନାଳର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ସେଣ୍ଟେନିଆଲ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ। ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି କେନ୍ଦୁଝର ନିକଟ ବେଦାପଲାସା ଫୁଟବଲ ପଡ଼ିଆରେ ପହଞ୍ଚିବେ। ସେଠାରୁ ବେଦାପଲାସା ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11:15, 11:55 ମିନିଟ୍ରେ ଅରଡ଼େଇ ନାଳର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ସେଣ୍ଟେନିଆଲ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ। ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି କେନ୍ଦୁଝର ନିକଟ ବେଦାପଲାସା ଫୁଟବଲ ପଡ଼ିଆରେ ପହଞ୍ଚିବେ। ସେଠାରୁ ବେଦାପଲାସା ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11:15, 11:55 ମିନିଟ୍ରେ ଅରଡ଼େଇ ନାଳର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ସେଣ୍ଟେନିଆଲ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ। ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି କେନ୍ଦୁଝର ନିକଟ ବେଦାପଲାସା ଫୁଟବଲ ପଡ଼ିଆରେ ପହଞ୍ଚିବେ। ସେଠାରୁ ବେଦାପଲାସା ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11:15, 11:55 ମିନିଟ୍ରେ ଅରଡ଼େଇ ନାଳର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ସେଣ୍ଟେନିଆଲ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।